ବ୍ଲକ କୃଷ୍ଣନଗର କଲ୍ୟାଣ ମଣ୍ଡପରେ ଆଜି ଜଳେଶ୍ୱର ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆଭାସି ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ସୁମତି ଦେ, ଚନ୍ଦନା ଦାସ, ରଶ୍ମିରେଖା ଜେନା, ସାରେଶ୍ୱରୀ ମାରାଣ୍ଡି, ସୁଷମା ମହାନ୍ତି, ଅର୍ଚ୍ଚନା ଦତ୍ତ, ଜଳେଶ୍ୱର ନଗର ମଣ୍ଡଳ ସଭାନେତ୍ରୀ ଦେବଯାନୀ ଅଣ୍ଡିଆ, କବୟିତ୍ରୀ ଇନ୍ଦୁମତୀ ଗିରି, ମାଳତୀ ଦାସ, ସାବିତ୍ରୀ ଦାସ, ଆରତୀ ଜେନା, ବରିଷ୍ଠ ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ଯୁବନେତା ସମୀର ଘୋଷ, ସମୀର ପାତ୍ର, ଫାଲ୍ଗୁନୀ ପାଣିଗ୍ରାହୀ, ତପନ ବିଶ୍ୱାଳ, ତରୁଣ ପଟ୍ଟନାୟକ, ବିଶ୍ୱରୂପ ଦାସ, ନବୀନା ସାମଲ, ସଞ୍ଜୀବ ସେନାପତି, ନିମାଇ ପ୍ରଧାନ, କମଳାକାନ୍ତ ଜେନା, ମୁନ୍ନା ମାଝୀ, ଶଙ୍କର ମହାଳିକ, ଅନନ୍ତ ଦାସ, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ପ୍ରାକ୍ତନ ଅଧ୍ୟାପିକା, ଜଳେଶ୍ୱର ମହିଳା ମହାବିଦ୍ୟାଳୟ, ରିସେଣ୍ଟଲି ବିଜେପି ପାର୍ଟିରେ କାମ କରୁଛି, ଇନ୍ଦୁମତୀ ଗିରି। ଆଜି ନାରୀ ଶକ୍ତି ବନ୍ଦନ ପ୍ରୋଗ୍ରାମ ହେଉଥିଲା, ଯେଉଁଟାକି ୱେଷ୍ଟବେଙ୍ଗଲରେ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ। ଏଇଥିରେ ସମସ୍ତେ ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଇଥିରେ ପ୍ରଧାନମନ୍ତ୍ରୀଜୀ ନାରୀମାନେ ସଶକ୍ତ ହେଲେ ଦେଶର ବିକାଶ ହୋଇପାରିବ, ନାରୀମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ବିଭିନ୍ନ ଯୋଜନା ହେଇଛି ସେ ଯୋଜନା ବିଷୟରେ ଆଲୋଚନା କରୁଥିଲେ ଏବଂ ସେଇଥିରେ ଯେଉଁ ଲଖପତି ଦିଦିର ଯୋଜନା କରିଛନ୍ତି, ଡ୍ରୋନ୍ କ୍ୟାମେରାରେ ନାରୀମାନଙ୍କୁ ଡ୍ରୋନ୍ କ୍ୟାମେରା ଚଳାଇବା ପାଇଁ ଯେଉଁ ଟ୍ରେନିଂ ଦିଆଯାଉଛି ଏବଂ SSG group ମାଧ୍ୟମରେ ନାରୀମାନେ ଆଜି ବହୁତ କିଛି କାର୍ଯ୍ୟକ୍ରମରେ ଭାଗ ନେଇକି ରାଷ୍ଟ୍ରର ବିକାଶରେ ଭାଗ ନେଇପାରୁଛନ୍ତି। ସେଥିପାଇଁ ଆଜି ନାରୀ ବନ୍ଧନ ବା ଶକ୍ତି ବନ୍ଧନ ପ୍ରୋଗ୍ରାମ ହେଇଥିଲା ଏବଂ ସେଇଥିରେ ସେ ସମସ୍ତଙ୍କୁ ଉଦ୍ବୋଧନ, ସାରା ରାଷ୍ଟ୍ରର ସମସ୍ତ ନାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଯଦି ନାରୀ ସଶକ୍ତ ହେବ ତାହେଲେ ରାଷ୍ଟ୍ରର ବିକାଶକୁ କେହି ରୋକିପାରିବ ନାହିଁ।
Sumati De, district general secretary, Mahila Morcha. ଆଜି ସାରା ଓଡ଼ିଶାରେ ଯେଉଁ ନାରୀ ଶକ୍ତି ବନ୍ଦନ ପ୍ରୋଗ୍ରାମ ହେଉଛି, 314 ବ୍ଲକରେ ହେଇଛି। ମୋଦିଙ୍କର ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ମହିଳାମାନଙ୍କ ଉଦ୍ବୋଧନ ଥିଲା ଯେ ଦେଶର ଯଦି ସଶକ୍ତି ହେବ, ତାହେଲେ ମହିଳା ଯଦି ସଶକ୍ତି ହେବେ ତାହେଲେ ଦେଶ ସଶକ୍ତି ହେବ। ଏହାର ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତି ବନ୍ଦନ ମାନେ କ'ଣ? ନାରୀ ଶକ୍ତି ହେଉଛି ମାନେ ଯେତିକି କେନ୍ଦ୍ରର ଯୋଜନା, ନାରୀ ହେଉଛି ନାରୀ ଶକ୍ତି ମାନେ ଯୋଜନା। କେନ୍ଦ୍ର ଯୋଜନା ଯଦି ଶକ୍ତିଶାଳୀ ହେବ ତାହେଲେ ମହିଳା ପ୍ରଗତି ହେବ। ତେଣୁ ମୋଦି ସବୁବେଳେ ଚାହୁଁଛନ୍ତି ଯେ ସାରା ଭାରତବର୍ଷକୁ ତ ଚାହୁଁଛନ୍ତି, ଓଡ଼ିଶାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ SHG ମାଆମାନଙ୍କ କଥା କୁହନ୍ତୁ, ସାଧାରଣ MBK CRP ସାଧାରଣ ବର୍ଗର ମାଆମାନଙ୍କ କୁହନ୍ତୁ, ସେମାନେ ଯଦି ସଶକ୍ତ ହେବେ ତାହେଲେ ଏଠି ଦେଶ ଅଗ୍ରଗତି ହେବ। ସିଏ ସବୁବେଳେ ଚାହୁଁଛନ୍ତି ମହିଳାମାନେ ଆଗକୁ ଯାଆନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସଶକ୍ତ ହୁଅନ୍ତୁ। ଆଜିର ଉଦ୍ବୋଧନ ଥିଲା ମହିଳାମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ ଯେ ମହିଳାମାନେ ଆଗକୁ ଗଲେ ଦେଶର ପ୍ରଗତି ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।